ମାତ୍ର 27 ବର୍ଷ ବୟସରେ ହଠାତ୍ ଅବସର ନେଲେ ଷ୍ଟାର ଓପନର। କ୍ରିକେଟ ଜଗତରେ ବର୍ତ୍ତମାନ ସ୍ତବ୍ଧ ଖେଳିଯାଇଛି। ଜିଆଁ ଦର୍ଶକ ବନ୍ଧୁ, ଏପଟେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍, ଆଉ ସେପଟେ କ୍ରିକେଟ ଜଗତରୁ ଆସିଛି ବିସ୍ମିତ କରିବା ଭଳି ଖବର। ମାତ୍ର 26 ବର୍ଷ ଏଇ କ'ଣ ଗୋଟିଏ ବୟସ ଯିଏକି କ୍ରିକେଟକୁ ବାଏ ବାଏ କହିବାର? ଯିଏ ବି ଶୁଣୁଛି, ସମସ୍ତଙ୍କୁ ରିଆକ୍ସନ ଏମିତି ରହୁଛି। ମାତ୍ର 27 ବୟସରେ କ୍ରିକେଟକୁ ଅଲବିଦା କହିଛନ୍ତି ଜଣେ ଯୁବ ତାରକା, ଯାହାକି ସମସ୍ତଙ୍କୁ ବିସ୍ମିତ କରିଛି। ଏତେ କମ୍ ବୟସରେ କ୍ରିକେଟ ସମୟ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ଏହି ଯୁବ ତାରକା। ଯେତେବେଳେ କି କ୍ୟାରିୟର ତିଆରି କରି ତାଙ୍କୁ ମଜବୁତ କରିବାର ସମୟ, ସେତେବେଳେ ସେ ନେଇଛନ୍ତି ଏମିତି କଠୋର ନିଷ୍ପତ୍ତି। ଅବଶ୍ୟ ଏମିତି ଉଦାହରଣ ପୂର୍ବରୁ ଦେଖିବାକୁ ମିଳିଛି, କିନ୍ତୁ ଜଣେ ଦକ୍ଷ ଖେଳାଳି ଭାବରେ ଏବେ ତାଙ୍କର ନାଁ କରିସାରିଥିବା ବେଳେ ହଠାତ୍ କ୍ରିକେଟ ଜଗତରୁ ନିଜକୁ ଦୂରେଇ ନେବାକୁ ସମସ୍ତେ ଆଶ୍ଚର୍ଯ୍ୟ କରିଦେଇଛି। ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ତଥା ଓପନର will ପୁକୋସ୍କି ମାତ୍ର 27 ବର୍ଷ ବୟସରେ କ୍ରିକେଟକୁ ଅଲବିଦା କହିଛନ୍ତି। ଆଉ ଏହା ପଛର କାରଣ ବି ଖୁଲାସା କରିଛନ୍ତି ୱିଲ୍। ସେ କହିଛନ୍ତି, ବାରମ୍ବାର ଆହତ ହେବା କାରଣରୁ ଏକ ଅଜବ ପ୍ରକ୍ରିୟା ତାଙ୍କ ଶରୀରରେ ଦେଖିବାକୁ ମିଳୁଛି। ଆହତ ହେବା ଖବର ଶୁଣିବା ପରେ ହଠାତ୍ ତାଙ୍କ ମସ୍ତିଷ୍କ ରିଆକ୍ଟ କରୁଛି ଆଉ ଚାରିଆଡ଼େ ଭୟର ବାତାବରଣ ଦେଖିବାକୁ ଲାଗୁଛି। ପ୍ରବଳ ଭୟ ମଧ୍ୟ ଲାଗୁଛି। ବାରମ୍ବାର ଏଭଳି ଘଟୁଥିବାରୁ ମାନସିକ ଭାବେ ସେ ଭାଙ୍ଗି ପଡ଼ୁଥିବା ୱିଲ୍ ପୁକୋସ୍କି କହିଛନ୍ତି। ସେଥିପାଇଁ ସେ ବାଧ୍ୟ ହୋଇ କ୍ରିକେଟ ଛାଡ଼ିବା ପାଇଁ ନିଜ ପ୍ରତିକ୍ରିୟାରେ କହିଛନ୍ତି। 27 ବର୍ଷ ବୟସରେ ଏମିତି ପରିସ୍ଥିତି ସାମ୍ନା କରିବାକୁ ସମସ୍ତଙ୍କ ପାଇଁ କଠିନ। ବାଧ୍ୟ ହୋଇ ଏମିତି ନିଷ୍ପତ୍ତି ନେବାକୁ ପଡ଼ିଛି ବୋଲି ସେ କହିଛନ୍ତି। ଶେଷ ଥର ପାଇଁ 2024 କ୍ରିକେଟ ପଡ଼ିଆରେ ନଜର ଆସିଥିଲେ ୱିଲ୍ ପୁକୋସ୍କି। ତାସ୍ମାନିଆର ଜଣେ ବୋଲରଙ୍କ ବଲ୍ ତାଙ୍କ ହେଲମେଟରେ ଲାଗିବା ପରେ ସେ ଆହତ ହୋଇଥିଲେ। ସେବେଠାରୁ ସେ ଆଉ କ୍ରିକେଟ ଖେଳୁନାହାନ୍ତି ୱିଲ୍। 2021ରେ ଭାରତ ବିପକ୍ଷରେ ସିଡନୀରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ୱିଲ୍ ଆଉ ପ୍ରଥମ ଇନିଂସରେ 62 ରନ୍ କରିଥିଲେ। କିନ୍ତୁ କ୍ରିକେଟ କ୍ୟାରିୟରରେ ବାରମ୍ବାର ଆହତ ସମସ୍ୟା କାରଣରୁ ସେ ଆଗକୁ ଆଗକୁ ନ ବଢ଼ିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। କ୍ରିକେଟକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି ୱିଲ୍ ପୁକୋସ୍କି। ଖୁବ୍ କମ୍ ବୟସରେ ଜଣେ ଯୁବ ପ୍ରତିଭା ସବୁଦିନ ପାଇଁ କ୍ରିକେଟକୁ ଅଲବିଦା କହିଛନ୍ତି ଏବଂ କ୍ରିକେଟ ଜଗତକୁ ବିସ୍ମିତ କରିଛନ୍ତି। ଜ୍ଞାନ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏପଟେ ଆଇପିଏଲ୍ ମହାସମାରୋହ ଚାଲିଥିବା ବେଳେ ସେପଟେ ଅଷ୍ଟ୍ରେଲିଆରେ ଆସୁଛି ଏକ କ୍ରିକେଟ ଜଗତରୁ ଦୁଃଖଦ ଖବର। ଜଣେ 27 ବର୍ଷୀୟ ଯୁବ ଖେଳାଳି ହଠାତ୍ କ୍ରିକେଟରୁ ଅବସର ନେଇଛନ୍ତି। କାରଣ ସେ ଜଣାଇଛନ୍ତି, କ୍ରିକେଟରୁ ଅବସର ନେବା ପାଇଁ କାରଣ ମଧ୍ୟ ଜଣାଇଛନ୍ତି। ସେ ଆହତ ହେବା ପରେ ତାଙ୍କ ଶରୀରରେ କିଛି ଅଲଗା ପ୍ରକାର ମାନେ ଭୟଙ୍କର ରୂପ ଦେଖିବାକୁ ମିଳୁଛି। ଯେତେବେଳେ ବି ସେ ଆହତ ହେଉଛନ୍ତି, ତାଙ୍କ ଶରୀର କିଛି ପରିବର୍ତ୍ତନ ହେଉଛି, ଯାହା ତାଙ୍କୁ ମାନସିକ ଶରୀରକୁ ମାନେ ତାଙ୍କ ମାନସିକକୁ ମଧ୍ୟ ବଦଳାଇ ଦେଉଛି। ତ ସେଥିପାଇଁ ସେ କ୍ରିକେଟକୁ ଅଲବିଦା କହିଛନ୍ତି। ସେ କହିଛନ୍ତି, ମୁଁ ବାରମ୍ବାର ଆହତ କାରଣ ହେବା ଯୋଗୁଁ ମୋର ଶରୀରରେ କିଛି ପରିବର୍ତ୍ତନ ହେଉଛି, ମୋତେ ମାନସିକ ଚାପ ବଢ଼ୁଛି। ସେଥିପାଇଁ ମୁଁ କ୍ରିକେଟ ଜଗତକୁ ବାଏ ବାଏ କହୁଛି। ମୋର ଆଉ କ୍ରିକେଟ ଖେଳିବାର ମାନେ ଶକ୍ତି ନାହିଁ ବୋଲି ଏମିତି କହିଛନ୍ତି ଅଷ୍ଟ୍ରେଲିଆ ଜଣେ ଷ୍ଟାର କ୍ରିକେଟର, ସେ ହେଉଛନ୍ତି ୱିଲ୍ ପୁକୋସ୍କି। ଦର୍ଶକ ବନ୍ଧୁ, ସେ କ୍ରିକେଟ ମଧ୍ୟ ଡେବ୍ୟୁ କରିସାରିଥିଲେ, କିନ୍ତୁ ବର୍ତ୍ତମାନ ସେ କ୍ରିକେଟକୁ ବାଏ ବାଏ କହିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 27 ବର୍ଷ ବୟସରେ କ୍ରିକେଟକୁ ବାଏ ବାଏ କହିଲେ ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ୱିଲ୍ ପୁକୋସ୍କି। ଦର୍ଶକ ବନ୍ଧୁ, ତ ଏଇ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।